ମଦ ପିଇ ମାତାଲ ହେଲା ସ୍ୱାମୀ, ଭୁଲିଗଲା ହିତାହିତ ଜ୍ଞାନ। ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ମଦ୍ୟପ ସ୍ୱାମୀର ଏଭଳି ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ସହ ରାତି ସାରା କଲା ଝଗଡ଼ା, ଆଉ ତାପରେ ଭୋରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଠାବ ହେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୁରିବାହାଲ ଥାନା ଡଙ୍ଗାବାଞ୍ଜି ଗାଁରେ। ଅଭିଯୋଗ ଅନୁସାରେ ଗତ ବୁଧବାର ରାତିରେ ଏହି ଗାଁର ହୃଷିକେଶ ଧରୁଆ ପ୍ରଚୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ନିଜର ସ୍ତ୍ରୀ ଗୋମତୀ ସହ କୌଣସି କାରଣକୁ ନେଇ ଝଗଡ଼ା କରିଥିଲେ। ତେବେ ଗୁରୁବାର ଭୋରୁ ସନ୍ଦେହଜନକ ଅବସ୍ଥାରେ ଗୋମତୀଙ୍କ ମୃତଦେହ ନିଜ ଘରୁ ଠାବ ହୋଇଥିଲା। ତେବେ ଏ ସଂକ୍ରାନ୍ତରେ ଖବର ପାଇବା ପରେ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମୃତକ ଗୋମତୀଙ୍କ ସ୍ୱାମୀ ହୃଷିକେଶକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ଏ ଘଟଣାକୁ ହୃଷିକେଶ ଅସ୍ୱୀକାର କରିବା ସହ ସ୍ତ୍ରୀ ନିଜେ ଜୀବନ ହାରିଥିବା କହିଛନ୍ତି।
ମୋର୍ ମା ଖରାପ ହେଇଛେ, କେନ୍ତା କରତେ ନାଇଁ ଜାନୁ। ମୋର୍ ବାପା କହୁଥିଲା ଉଚକି ହେଇଥିଲା, ମୁଇଁ ଉତରେଇଛେଁ ବୋଲିକରି କହୁଥିଲା। ମୋର୍ ବାପା ମା ଝଗଡ଼ା ହଉଥିଲା। ସୁଇସାଇଡ଼୍ ବୋଲେ ଏଇଟା ସୁଇସାଇଡ଼୍ କରିଛେ ନା ହତ୍ୟା ଯେ ଏଇଟା ଜଣା ନାଇଁ ପଡ଼ବା। ମୁଇଁ ବିହାଘର ଯାଇଥିଲି, ମୋର୍ ଭାଇ ସକାଲେ ଆଜି ସକାଲେ ଖବର ଦେଲେ।
ବାହାଘର ମୋର୍ ବଡ଼ମା ମରିଯାଇଛି, ତାଙ୍କର ତ ନାଇଁ ଜାନେ। ଦେଖିଲା ଘର କହିଲି ଯେ ମୋର୍ ବଡ଼ମା ଆଉ ନେଇ ନା, ମରିଗଲେ ନା ବୋଲି। ବୋଇଲେ ଖଟେ ଶୋଇଥିନେ, ଖଟା କୁକୁଡ଼ି ସବୁ ହେରା ହେଇଛି।
ତେବେ ତାଙ୍କୁ ମାରି ଦିଆଯାଇଛି ନା ସେ ନିଜେ ଜୀବନ ହାରିଛନ୍ତି, ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି ମୁରିବାହାଲ ଥାନା ଅଧିକାରୀ କମଳ ଲୋଚନ ବେହେରା। ମୁରିବାହାଲରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।